ହ୍ୟାଲୋ ପିଲାମାନେ, ଆ ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ଉତ୍ପତ୍ତି ଦୃଷ୍ଟିରୁ ପଦାର୍ଥ କେତେ ପ୍ରକାରର, ପଦାର୍ଥର ଗୁଣ, ପଦାର୍ଥର ତିନୋଟି ଅବସ୍ଥା, ବିଭିନ୍ନ ଅବସ୍ଥାରେ ପଦାର୍ଥର ପ୍ରକୃତି। ଆଜି ଆମେ ସେ ଯେଉଁ ବିଭିନ୍ନ ପ୍ରକାର ପଦାର୍ଥ ଆମେ ପଢ଼ିଥିଲେ, ସେଇ ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ପଢ଼ିବା ପୂର୍ବରୁ ଗୋଟେ ଗପ ଶୁଣିବା। ହଁ, ଗୋଟେ ଗପ ଶୁଣିବା। ଥରେ ଅଜା ଭାବିଲେ ମୁଁ ଆଜି ହାଟକୁ ଯିବି। ଖରା ଦିନ, ଭାବିଲେ ଟିକେ ସଅଳ ଯିବି, ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସିବି। ହାଟ 2ଟାରେ ଆରମ୍ଭ ହଉଛି। ଅଜା କଣ କଲେ ନା, ଧୋତି ପଞ୍ଜାବୀ ପିନ୍ଧି ବଡ଼ ଆରାମରେ ଘରୁ ବାହାରିଗଲେ ହାଟ ପାଇଁ। ପ୍ରବଳ ଖରା ହଉଛି, ଅଜାଙ୍କ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି, ତଣ୍ଟି ଶୁଖି ଯାଉଛି। ଯାଇକି ହାଟରେ ପହଞ୍ଚିଲେ। ହାଟରେ ଯେମିତି ପହଞ୍ଚିଛନ୍ତି, ଦେଖିଲେ ଜଣେ ଲୋକ ରଡି ଛାଡି ଡାକୁଛି, ମଲେଇ ନବ ମଲେଇ, ଆଇସ୍କ୍ରିମ ମଲେଇ, ମଲେଇ ନବ ମଲେଇ। ଅଜା ପୂର୍ବରୁ ମଲେଇ କଣ କିଛି ଜାଣିନଥିଲେ। ଭାବିଲେ ଏଇଟା କଣଟା ହେଇଛି କି, ଟିକେ ଦେଖିବା। ଗଲେ, ପଚାରିଲେ, କିରେ ବାବୁ, ତୁ କଣ ବିକୁଛୁ? ଲୋକଟି କହିଲା, ଅଜା ଇଏ ମଲେଇ, ଗୋଟାକୁ ଟଙ୍କାଟେ, ଗୋଟେ ନଉନ ଖାଇବ, ଖାଇବ ଜୀବନ ସାରା ଗୁଣ ଗାଇବ। ଅଜା ସେଇଠୁ ନିଜ ଗଣ୍ଠିଲିରୁ ଟଙ୍କାଟେ ବାହାର କଲେ, ସେ ଲୋକକୁ ଦେଲେ, ଗୋଟେ ମଲେଇ ନେଲେ। ଖରା ହଉଥିଲା, ଅଜାଙ୍କର ତଣ୍ଟି ଶୁଖି ଯାଉଥିଲା। ଯେମିତି ମଲେଇଟା ପାଟିରେ ଦେଇଛନ୍ତି, ଆহ କି ଆନନ୍ଦ, ଥଣ୍ଡା ଥଣ୍ଡା, ମିଠା ମିଠା। ଅଜା ବଡ ଖୁସିରେ ମଲେଇଟି ଖାଇଦେଲେ। ଖାଇସାରିଲା ପରେ ଭାବିଲେ, ମୁଁ ଏଥିରୁ ଯଦି ଆଉ ଦିଟା ନେଇଯିବି, ଗୋଟେ ମୁଁ ଖାଇବି, ଗୋଟେ ଆଈ ଖାଇବ, ଆଈ ଖାଇକିରି ବଡ ଖୁସି ହେଇଯିବ। ଅଜା ସେଠୁ କଣ କଲେ ନା, 2 ଟଙ୍କା ଦେଲେ, ଆଉ ଦିଟା ମଲେଇ ନେଲେ। ନିଜ ଗାମୁଛାରେ ମଲେଇ ଦିଟାକୁ ବଡ ସରାଗରେ ବାନ୍ଧିକି ରଖିଲେ, ତାକୁ ବ୍ୟାଗ ଭିତରେ ପୁରେଇଲେ। ତାପରେ ହାଟ ସାରା ବୁଲି ବୁଲି ବିଭିନ୍ନ ପ୍ରକାର ଦରବ କିଣିଲେ। କିଣି ସାରି ଘରକୁ ଗଲେ। ଯେମିତି ଘରେ ପହଞ୍ଚିଛନ୍ତି, ଅଜାଙ୍କର ମନେ ଅଛି ବେଗ ଭିତରେ ମୋର ଦିଟା ମଲେଇ ଅଛି। ଦାଣ୍ଡରୁ ହିଁ ରଡି ପକେଇ ଡାକିଲେ, ଆରେ ଶୁଣେ, ଦେଖିବୁ ଆ, ତୋ ପାଇଁ ମୁଁ କଣ ଆଣିଛି, କେବେ ଖାଇ ନଥିବୁ। ଆଈ ବି କହିଲେ, କାହିଁ ସେମିତି ହଉଛ ମ, କଣଟା ଏମିତି ଆଣିଛ? ଅଜା କହିଲେ, ଆଲୋ ଦେଖେ। ଯେମିତି ସେ ଗାମୁଛାଟା ଫିଟେଇ ଦେଇଛନ୍ତି, ପିଲେ ଗାମୁଛା ଭିତରେ ମଲେଇ ନଥିଲା, ଥିଲା ଦିଟା କାଠି। ତାପରେ ଅଜାଙ୍କ ଅବସ୍ଥା ଯାହା ହେଇଥିବ। ଆଚ୍ଛା ପିଲେ କହିଲ, ଅଜା ତ ଗାମୁଛା ଭିତରେ ଦିଟା ମଲେଇ ରଖିଥିଲେ, ହାଟରୁ ଫେରିଲା ପରେ ମଲେଇ ଦିଟା କାଠି କେମିତି ହେଇଗଲା? ମଲେଇ କୁଆଡେ ଗଲା? ହଁ ହଁ, ଠିକ କହିଲ, ମଲେଇଟି ତରଳି ଗଲା। କାହିଁକି ତରଳିଲା? ଯେତେବେଳେ ମଲେଇଟି ସେ ଲୋକଟି ନିଜର ବାକ୍ସ ଭିତରେ ରଖିଥିଲା, ମଲେଇ ତରଳି ନଥିଲା, କିନ୍ତୁ ଗାମୁଛା ଭିତରେ ରଖିବାରୁ ମଲେଇ କାହିଁକି ତରଳି ଗଲା? ହଁ, ଗରମ ହେଇଯିବାରୁ ବା ତାପମାତ୍ରା ବୃଦ୍ଧି ଘଟିବାରୁ। ପିଲେ, ଏଇ ପ୍ଲେଟରେ ମୁଁ କଣ ରଖିଛି ଦେଖିଲ, ଜାଣିପାରୁଛ କଣ? ହଁ, ବରଫ। ଆଚ୍ଛା ପିଲେ, ଆମେ ଆଗରୁ ପଢିଛେ ବରଫ ଜଳର କେଉଁ ଅବସ୍ଥା? ବିଲକୁଲ ଠିକ କଥା କହିଛ, ବରଫ ହଉଛି ଜଳର କଠିନ ଅବସ୍ଥା। ଆଚ୍ଛା, ମୁଁ ଏ ପ୍ଲେଟରେ ବରଫ ରଖିଲେ କିଛି ସମୟ ପରେ ଏହା କଣ ହବ? ଏବେ ବି ପିଲେ ଦେଖ, ମୁଁ ଏଥିରୁ ବରଫ ବାହାର କରିଦେଲା ପରେ ପ୍ଲେଟ ଭିତରେ ଆଉ କଣ ରହୁଛି? ଦେଖିପାରୁଛ ପିଲାମାନେ, କଣ ଇଏ? ହଁ, ଜଳ।
ବରଫ ତରଳି ଜଳ ହେଇଯାଇଛି। ଆଚ୍ଛା ପିଲେ, ଜଳ କେଉଁ ଅବସ୍ଥାରେ ଅଛି? ବିଲକୁଲ ଠିକ କଥା, ଜଳ ତରଳ ଅବସ୍ଥାରେ ଅଛି। ପିଲେ ଲକ୍ଷ୍ୟ କର, ଏଠି ଆମର ବରଫ ଜଳରେ ପରିଣତ ହେଲା। ବରଫ କଠିନ, ଜଳ ତରଳ। ଆଚ୍ଛା, କଣ ହେବାରୁ ବରଫ ତରଳ ଅବସ୍ଥାକୁ ଆସିଲା? କଠିନ ଅବସ୍ଥାରେ ଥିଲା, ସେ ତରଳ ଅବସ୍ଥାକୁ ଆସିଲା। ବିଲକୁଲ ଠିକ କହିଛ, ତାପମାତ୍ରା ବୃଦ୍ଧି ଘଟିବାରୁ ବରଫ ଜଳ ଅବସ୍ଥାକୁ ଆସିଲା। ଏଇଥିରୁ ଆମେ କଣ ଜାଣିଲେ ନା ତାପମାତ୍ରା ବୃଦ୍ଧି ଘଟିଲେ କଠିନ ପଦାର୍ଥ ତରଳ ଅବସ୍ଥାକୁ ଆସିଥାଏ। ପିଲାମାନେ ଦେଖିପାରୁଛ, ଏଇଟି ଏକ ବିଦ୍ୟୁତ ଉପକରଣ। ଏଥିରେ କିଛି ତରଳ ପଦାର୍ଥ ନେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହାର ତାପମାତ୍ରା ବୃଦ୍ଧି ଘଟିଥାଏ। ଆମେ ଏବେ ଏଥିରେ କିଛି ଜଳ ନେବା ଏବଂ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ଦେଖିବା ତାପମାତ୍ରା ବୃଦ୍ଧି ଘଟିଲେ ତାହାର କଣ ପରିବର୍ତ୍ତନ ହେଉଛି। ପିଲାମାନେ ଦେଖିପାରୁଛ, ମୁଁ ଏବେ ଏଥିରେ କିଛି ଜଳ ନେଇଛି। ବର୍ତ୍ତମାନ ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବି, ଦେଖିବା କଣ ହଉଛି। ପିଲାମାନେ ଦେଖିପାରୁଛ, ଏଥିରୁ କଣ ବାହାରୁଛି? ହଁ, ଜଳୀୟ ବାଷ୍ପ। ଜଳୀୟ ବାଷ୍ପ ଜଳର କେଉଁ ଅବସ୍ଥା? ଜଳୀୟ ବାଷ୍ପ ଜଳର ଗ୍ୟାସୀୟ ଅବସ୍ଥା। ଆମେ ଏହାକୁ ଲେଖିନେବା,